Hello everyone, welcome to my another new vlog. ଆଜି ହେଉଛି ଆମର ଡେ 2 ଇନ୍ ଆଲମାଟି। ତ ସକାଳୁ ସକାଳୁ ମୁଁ ଏଇଠି ବନଉଛି ଆଜି ପାଇଁ ମ୍ୟାଗି, କାହିଁକି ନା ଏବେ ଟାଇମ୍ ହେଉଛି ସକାଳର 3ଟା। ଲିଟରାଲି ଆମେ ସକାଳ 3ଟାରେ ମାନେ ମ୍ୟାଗି ଖାଇକି ବାହାରିଲୁ। ବଟ୍ ଆମର ଟ୍ରିପ୍ ଷ୍ଟାର୍ଟ ହେବାର ଥିଲା 5ଟାରେ। ରେଡ଼ି ହେବା ପାଇଁ ଯେହେତୁ ଟାଇମ୍ ଲାଗିବ, ତ ଆମେ 3ଟାରୁ ଉଠିକି ରେଡ଼ି ହେଇକି ଆମର ଯେଉଁଠୁ ଆମକୁ ବସ୍ ମାନେ ନେବାର ଥିଲା, ଟୁରିଷ୍ଟ ବସ୍ ଯେଉଁଠୁ ନେବାର ଥିଲା, ସେଇଠି ଆମେ ପହଞ୍ଚିଗଲୁ। ଆଉ ଏବେ ବାହାରର ଟେମ୍ପରେଚର୍ ଥିଲା କିଛି -8 ଡିଗ୍ରୀ, ମାନେ ବହୁତ ଅତି ପ୍ରବଳ ଥଣ୍ଡା ଥିଲା। ବଟ୍ ଯେହେତୁ ଆମକୁ ଆଜି ଯେଉଁ ବୁଲିବାର ଥିଲା ସହର ବାହାରେ ଥିଲା, ଟିକେ ଟାଇମ୍ ଲାଗିବ ଯିବା ପାଇଁ, ସେଥିପାଇଁ ମାନେ ଆମର ଯିଏ ଟୁରିଷ୍ଟ ଗାଇଡ଼ ଥିଲେ, ସିଏ ଆମକୁ କହିଥିଲେ ସକାଳୁ ଜଲ୍ଦି ବାହାରିବା ପାଇଁ, ମାନେ ସକାଳ 5ଟା ପୂର୍ବରୁ ଆମକୁ ସିଟି ଭିତରୁ ବାହାରିବା ପାଇଁ କହିଥିଲେ। ଦେନ୍ ଏଇଠି ଆମେ ଗୋଟେ ଷ୍ଟୋରରେ ରହିଥିଲୁ, କାହିଁକିନା ଆମକୁ କିଛି ପାଣି ବୋଟଲ ସହ ତା ସହିତ ସ୍ନାକ୍ସ ନେବାର ଥିଲା, ଆଗକୁ ମିଳିବ କି ନାହିଁ ସେମିତି ଭାବିକି। ସୋ ଏଇଠି ମୁଁ ଦେଖାଉଛି, ବହୁତ ଭେରାଇଟିର ସ୍ନାକ୍ସ ଥିଲା ଏଇଠି। ବେସିକାଲି ଦେଖିବା ପାଇଁ ଗଲେ ଏଠି ବହୁତ ଭେରାଇଟିର ମାନେ ଚିଜ୍ ମିଳିଯାଏ। ବେଶୀ ଚିଜ୍ ଖାଆନ୍ତି ଯେହେତୁ, ତା ସହିତ ଏଇଠି ବହୁତ ସାରା ମିଟ୍ର ସସେସ୍ ବି ଥିଲା। ଦେନ୍ ତାପରେ ଏଇଠି ଟାଇମ୍ ମାନେ ସକାଳ ହେଇସାରିଲାଣି। ସକାଳ ମିନ୍ସ ବେଶୀ ବି ନୁହଁ, 7ଟା କି 6:30 ଏମିତି କିଛି ଟାଇମ୍ ହେଇଥିବ। ତ ଯେହେତୁ ସହର ବାହାରେ ଥିଲା, ସୋ ଆମେ ସକାଳୁ 5ଟାରେ ଟ୍ରିପ୍ ଆରମ୍ଭ କରିକି ମଧ୍ୟ ରାତି 9ଟା କିମ୍ବା 10ଟା ପାଖାପାଖି ମାନେ ହେଇଗଲା ରିଟର୍ନ କରିବା ପାଇଁ ଆମ ରୁମ୍କୁ। ବଟ୍ ୱାର୍ଥ ଇଟ୍ ଥିଲା, କାହିଁକିନା ସେଇଦିନ ଆମେ ଟିକେ ବେଶୀ ମାନେ ବିଜି ଥିଲୁ ବୁଲିବା ପାଇଁ, ଟିକେ ବେଶୀ ଏଙ୍ଗେଜ୍ ଥିଲୁ ଆମେ ବୁଲିବା ପାଇଁ। ବହୁତ ଜଣ କ'ଣ କରନ୍ତି ନା, ସେଇଠି ରହିଯାଆନ୍ତି ଗୋଟେ ଦିନ, ଆଉ ମାନେ ଯେହେତୁ ତିନିଟା ଚାରିଟା ଜାଗା ବୁଲିବା ପାଇଁ ଥାଏ, ଆଉ ମାନେ ଫର୍ଷ୍ଟ ଡେ 2ଟା ଜାଗା ବୁଲନ୍ତି, ଦେନ୍ ପୁଣି ସେଇଠି ରୁହନ୍ତି, ଦେନ୍ ନେକ୍ସଟ ଆଉ 2ଟା ଜାଗା ନେକ୍ସଟ ଦିନ ବୁଲନ୍ତି। ବଟ୍ ସେଥିପାଇଁ ଆମକୁ ଏକ୍ସଟ୍ରା ଗୋଟେ ଦିନ ଲାଗିବ। ସୋ ଆମେ ଡିସାଇଡ଼୍ କଲୁ କି ନା, ଆମେ ମାନେ ଡାଇରେକ୍ଟ ହିଁ ଗୋଟେ ଦିନରେ ହିଁ ବୁଲିକି ଆମେ ସେଇଠି ମାନେ ରିଟର୍ନ ହେଇଯିବୁ। ତ ଏଇଟା ଥିଲା ଆମର ଫର୍ଷ୍ଟ ଡେଷ୍ଟିନେସନ୍, ଯାହାର ନାଁ ହେଉଛି ସାଇରେନ୍ କ୍ୟାନିୟନ୍। ଆଉ ଏଇଟା ମାନେ ଆର ବ୍ୟୁଟି ସମର୍ସରେ ଗୋଟେ ଅଲଗା ଟାଇପ୍ ଥାଏ ଆଉ ୱିଣ୍ଟରରେ ଅଲଗା ଟାଇପ୍ ଥାଏ। ଆକ୍ଚୁଆଲି ଦେଖିବା ପାଇଁ ଗଲେ କଜାକିସ୍ତାନର ସବୁ ପ୍ଲେସେସ୍, ମାନେ ଯେଉଁ ବି ଜାଗା ଆପଣ ଯିବେ, ଆପଣଙ୍କୁ ସବୁ ୱେଦରରେ ଗୋଟେ ଅଲଗା ଅଲଗା ଭାଇବ୍ସ ଦିଏ, ଅଲଗା ବ୍ୟୁଟି ଦିଏ। ମୁଁ ଏଇଟା କହୁଛି କାହିଁକି ନା ମୁଁ ତ ସବୁ ସିଜନରେ ଦେଖିନି, ବଟ୍ ଯେତିକି ମୁଁ ମାନେ ଭିଡ଼ିଓସରେ ଦେଖିଛି, ସେଇ ହିସାବରେ ମାନେ ମୁଁ ଯାହା ବୁଝିଲି ସେଇଟା ମୁଁ କହୁଛି। ସୋ ମାନେ ଏଠି ଟିକେ ଚାଲିବା ପାଇଁ ପଡ଼େ, ଟିକେ 200 to 300 meters ତଳକୁ ଚାଲିକି ଯିବା ପାଇଁ ପଡ଼େ। ବଟ୍ ଯେଉଁ ଜିନିଷ ଆମେ ଦେଖିବା ପାଇଁ ଏଇଠିକି ଆସିଥିଲୁ, ସେଇଟା ହେଉଛି ଏଇ ଜାଗା। ସତ କହିବା ପାଇଁ ଗଲେ କ୍ୟାମେରାରେ ସେତିକି ମାନେ ରେକର୍ଡ଼ ହେଇପାରେନି ଯେଉଁଟାକି ଖାଲି ଆଖିରେ ଦେଖାଯାଏ। ବଟ୍ ବହୁତ ହି ସୁନ୍ଦର ଜାଗା ଥିଲା, ବହୁତ ସୁନ୍ଦର ଜାଗା ଥିଲା। ସୋ କିନ୍ତୁ ଗୋଟେ ଜିନିଷ କ'ଣ ନା, ଏମିତି ସବୁ ଜାଗା ପାଇଁ ଆପଣଙ୍କୁ ବାଇ ୱାକ୍ ଯିବା ପାଇଁ ପଡ଼େ, ମାନେ ଆପଣ କେତେ ବି ଗାଡ଼ି ନିଅନ୍ତୁ ନା କାହିଁକି।
ଯାଉଛୁ ତ ଏଠି ଯେତେ ତଳକୁ ମାନେ ଯିବ, ଥଣ୍ଡା ଟିକେ ଟିକେ ଅଧିକ ବଢ଼ି ବଢ଼ି ଯାଉଛି। ଏଇଠୁ ମାନେ 2 କିଲୋମିଟର ବୋଧେ ତଳକୁ ଚାଲିକି ଯିବା ପାଇଁ ପଡ଼େ। ତାପରେ ଏଇଠୁ ପୁଣି ଆଉ ଥରେ ଉପରକୁ ଯିବାକୁ ପଡ଼ିବ, ଆଉ ଗୋଟେ ସ୍ପଟ୍ ଅଛି। ଆଉ ଆମ ପାଖରେ ଏବେ ଟାଇମ୍ ଖାଲି ଅଛି ଗୋଟେ ଘଣ୍ଟାଟେ, ନା ଘଣ୍ଟାଟେ ଥିଲା ଗୋଟେ, ଏବେ ବହୁତ ସମୟ ହେଲାଣି ମୁଁ ଆସିବା, ତ 20, 20, 30 ମିନିଟ୍ ଆଉ ଖାଲି ଅଛି। ସେଥି ଭିତରେ ଆମକୁ ତଳକୁ ଯାଇକି ଫଟୋ ଫଟୋ ଉଠେଇକି ପୁଣି ଆଉ ଥରେ ଉପରକୁ ମାନେ ଯିବା ପାଇଁ ପଡ଼ିବ। ଆଉ ମୋ ହାତ ପୁରାପୁରି ଫ୍ରିଜ୍ ହେଇସାରିଲାଣି। ମୁଁ ଭିଡ଼ିଓ ନେବା ପାଇଁ ହାତଟା ମାନେ ଗ୍ଲୋଭ୍ସରୁ ବାହାର କରିଥିଲି। ଏବେ ତ ଫିର୍ ବି ଟେମ୍ପରେଚର୍ ବୋଧେ -4 କି 5 ଅଛି, କିନ୍ତୁ ସନ୍ଧ୍ୟା ହେବା ଟାଇମ୍ରେ ଆହୁରି ବୋଧେ ବଢ଼ିଯାଏ। ବାକି ଭ୍ୟୁଜ୍ ବହୁତ ହି ଭଲ ଅଛି, ବହୁତ ଭଲ ଅଛି ଭ୍ୟୁଜ୍। ଆଉ ନାକ ଆଉ ପାଟି ଏଇ ଏରିଆଟା ହିଁ ବହୁତ ମାନେ ଥଣ୍ଡା ଜଣାପଡ଼ୁଛି ଏବେ। ବାକି ଲେୟରିଂ ଭିତରେ ଏତେ ହେଇଛି କି ଯାହାର ଓଜନ ଯେତେ ତାର ଡବଲ୍ ମାନେ ହେଇଯିବ। ଦେନ୍ ଚାଲିବା ପାଇଁ ବି କଷ୍ଟ ହେଉଛି ସେଇଥିପାଇଁ।
ତ ଏଇଟା ଯୋଉ ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ଗୋଟେ ଗାଁ। ଆଉ ମାନେ ଯୋଉ ଗାଇଡ୍ ଥିଲେ, ସିଏ ଯୋଉ ଆମକୁ କହିଲେ କି one of the richest village ଏଇଟା ହେଉଛି। ସୋ ୟାର ନାଁ ଥିଲା ସାଟି ଭିଲେଜ। ଯୋଉମାନେ ମାନେ ସିଟି ବାହାରକୁ ଏସବୁ ଜାଗା ବୁଲିବା ପାଇଁ ଆସନ୍ତି ନା, ମାନେ କୋଲସାଇ ଲେକ୍, କ୍ୟାଣ୍ଡି ଲେକ୍, ସେରିନ୍ କ୍ୟାନିୟନ, ସେସବୁ ଜିନିଷ, ତ ଯେହେତୁ ଦୂର ପଡ଼େ, ତ ସେମାନେ ଏଇ ଗାଁ ଭିତରେ ଷ୍ଟେ କରିପାରନ୍ତି। ମାନେ ଆପଣଙ୍କୁ ଆଗରୁ ଇନଫର୍ମ କରିବା ପାଇଁ ପଡ଼ିବ। ସେମାନେ ଆପଣଙ୍କୁ ମାନେ ଯେମିତି ଆପଣଙ୍କୁ ସହରରେ ରୁମ୍ ମିଳେ ନା, ମାନେ ଏୟାରବିଏନବି ଟାଇପ୍, ସେମିତି ଆପଣଙ୍କୁ ସେ ଟ୍ରାଡିସନାଲ ତାଙ୍କର ଯୋଉ କଜାକସ୍ତାନର ଯୋଉ ଟ୍ରାଡିସନାଲ ଘର ଥାଏ, ସେଇ ଟାଇପ୍ର ଷ୍ଟେ ସେମାନେ ଆପଣଙ୍କୁ ଦିଅନ୍ତି। ସୋ ଏଇଠି ଆମେ ପହଞ୍ଚିଗଲୁ କୋଲସାଇ ଲେକ୍ରେ। ଆଉ ଏଇଠି ପହଞ୍ଚିଲା ପରେ ଆପଣଙ୍କୁ ବହୁତ ଦୂର ଆହୁରି ଯିବା ପାଇଁ ପଡ଼ିବ। ମାନେ ମୁଁ ଯେତିକି ଭିଡ଼ିଓରେ ଦେଖିଥିଲି, ବାଇ ୱାକ୍ ଯାଆନ୍ତି, ବଟ୍ ସେଇ ଟାଇମ୍ରେ ମାନେ ଘୋଡ଼ା ଆଭେଲେବଲ୍ ଥିଲେ ଯିବା ପାଇଁ। ବଟ୍ ଯେହେତୁ ମୋତେ ଘୋଡ଼ା ଉପରେ ବସିବା ପାଇଁ ବହୁତ ଡର ଲାଗେ, ସୋ ବହୁତ ଜଣ, ମାନେ 90% ପିପଲ୍ ଘୋଡ଼ାରେ ଗଲେ, ବଟ୍ ନା, ମୁଁ ଚାଲିକି ହିଁ ଗଲି, ଯେହେତୁ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଅଲରେଡ଼ି ସେଇଠି ବହୁତ ମାନେ ସ୍ଲିପ୍ ହେଉଥିଲା ସ୍ନୋ ପାଇଁ। ସେଇଥିପାଇଁ ମୁଁ ଡରିକି ମାନେ ଘୋଡ଼ାରେ ବସିବା ପାଇଁ ପ୍ରିଫର କଲିନି। ବଟ୍ ହଁ, ବହୁତ ଦୂର ମଧ୍ୟ ନଥିଲା। ମାନେ ଅଧା ଦୂର ସେ ଆପଣଙ୍କୁ ଗୋଟେ କିଛି ଗାଡ଼ି ପ୍ରୋଭାଇଡ଼ କରନ୍ତି, ଦେନ୍ ତାପରେ ଆଉ ଅଳ୍ପ ଟିକେ ସମୟ ଚାଲିବା ପାଇଁ ପଡ଼େ। ସୋ ଓକେ। ସୋ ଏଇଟା ହେଉଛି କୋଲସାଇ ଲେକ୍, ଯେଉଁଟାକି ପୁରାପୁରି ଫ୍ରୋଜେନ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ରେଡ୍ କଲର୍ ଯେଉଁ ବ୍ୟାରିକେଡ୍ ଅଛି, ସେତିକି ଯାଏଁ ହିଁ ଆପଣଙ୍କୁ ମାନେ ଏଲାଉ, ତା ଭିତରକୁ ଆପଣ ଯାଇପାରିବେନି, କାହିଁକିନା ଯେହେତୁ ଲେକ୍ଟା ଫ୍ରୋଜେନ୍ ହେଇଛି, ତ ବହୁତ ଆଗକୁ ଗଲେ ମେ ବି କିଛି ଡେଞ୍ଜରିୟସ୍ ହେଇପାରେ। ତ ୟାର ମାନେ ମୁଁ ସ୍ପେଶାଲି ଏଇ ଜିନିଷ ପାଇଁ କହୁଥିଲି, ଏଇ ଲେକ୍ ଗୁଡ଼ାକ ପାଇଁ ହିଁ ମୁଁ କହୁଥିଲି। ଏଗୁଡ଼ାକ ସମର୍ସରେ ଅଲଗା ପ୍ରକାର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ବଟ୍ ଟ୍ରଷ୍ଟ ମି, ଇଏ ସ୍ନୋରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ଆପଣ କେଉଁ ବି ସିଜନରେ ଯାଆନ୍ତୁ, ଆପଣ କେବେ ବି ରିଗ୍ରେଟ୍ କରିବେନି। ଏମିତି ଲାଗିବନି କି ଆରେ, ଲେକ୍ଟା ଫ୍ରୋଜେନ୍ ହେଇଯାଇଛି, କିଛି ଦେଖିପାରିଲିନି। ତାର ଗୋଟେ ଅଲଗା ହିଁ ବ୍ୟୁଟି ଥିଲା, ବହୁତ ଭଲ ଲାଗିଲା ଯୋଉଟାକି।
ଏଇଟା ହେଉଛି କୋଲସାଇ ଲେକ୍। ଆକ୍ଚୁଆଲି ଆର ମାନେ ଆସିବା ରାସ୍ତା ବହୁତ ଦୂର, ମାନେ 3-4 କିଲୋମିଟର କମ୍ ସେ କମ୍ ଚାଲିକି ଆସିବା ପାଇଁ ପଡ଼େ। କିନ୍ତୁ ଚାଲିକି ନୁହଁ, ଆପଣ ଚାହିଁଲେ ମାନେ ଘୋଡ଼ାରେ ବି ଆସିପାରିବେ, କିନ୍ତୁ ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ମାନେ ଘୋଡ଼ାରେ ପ୍ରିଫର୍ କଲିନି। ଅଧା ରାସ୍ତା ସେମାନେ ଗାଡ଼ିରେ ଆଣିକି ଛାଡ଼ି ଦିଅନ୍ତି। ଯେହେତୁ ପୁରା ଆଇସ୍ ଅଛି, ମାନେ ଟିକେ ଡେଞ୍ଜରିୟସ୍ ଅଛି ରାସ୍ତାଟା, ସେଇଥିପାଇଁ ମାନେ ଗାଡ଼ି ଉପରକୁ ଆସେନି। ତ 10 ମିନିଟ୍ କି 15 ମିନିଟ୍ ପାଖାପାଖି ନିଜେ ଚାଲିକି ଆସିବା ପାଇଁ ପଡ଼େ। ମୁଁ ଆସିବା ଟାଇମ୍ରେ କୌଣସି ଭିଡ଼ିଓ ବନାଉନଥିଲି, କାହିଁକିନା ମାନେ ଜଣା ନଥିଲା ଆକ୍ଚୁଆଲି କି କେତେ ଡେଞ୍ଜରସ୍ ଅଛି ରାସ୍ତା କ'ଣ, ତ ଫୋନ୍ ଫୋନ୍ ଧରିବା ସେଫ୍ ଲାଗୁନଥିଲା। କିନ୍ତୁ ଆସିଲା ଟାଇମ୍ରେ ଜଣା ପଡ଼ିଗଲା କି ହଁ, ମାନେ ଠିକ୍ଠାକ୍ ଚାଲି ହେବ, ଯେହେତୁ ଆମେ ସ୍ନୋ ବୁଟ୍ସ ପିନ୍ଧୁଛୁ ନା, ସେଇଥିପାଇଁ। ସୋ ଥଣ୍ଡା ବହୁତ ଅଛି, କିନ୍ତୁ ସ୍ନୋ ପଡ଼ୁନି। ମାନେ ଯାହା ଆଗରୁ ସ୍ନୋ ପଡ଼ିଥିଲା, ସେଇଗୁଡ଼ାକ ହିଁ ଅଛି। ଆଉ ଯେଉଁ ଲେକ୍ଟା ମୁଁ ଦେଖେଇଲି, ଆକ୍ଚୁଆଲି ସେଇଟା ଅନ୍ୟ ମାନେ ଦିନ ଗୁଡ଼ାକରେ ବହୁତ ଭଲ ଥାଏ, ବଟ୍ ୱିଣ୍ଟରରେ କ'ଣ ନା ଟିକେ ଜାମ୍ ହେଇଯାଇଛି, ମାନେ ପୁରାପୁରି ହିଁ ଜାମ୍ ହେଇଯାଇଛି, ଯେଉଁଥିପାଇଁ ଜଣାପଡ଼ୁନି।
पर कल जैसा मुंह से धुआं नहीं आ रहा है मेरा।
हाँ, I think ये बहुत ज़्यादा ठंड है इसलिए।
नहीं, I think बॉडी एडजस्ट हो गया।
ଏଇଟା ହେଉଛି ବାଇ ୱାକ୍ ରାସ୍ତା। ହଁ, ମାନେ ଡେଞ୍ଜରିୟସ୍ ନାହିଁ, କିନ୍ତୁ ଏମିତି ପ୍ରପର୍ ସିଡ଼ି ବି ନାହିଁ। ମୁଁ ଦେଖେଇବି ପରେ। ସେଥିପାଇଁ ମୁଁ ବେଶୀ ସମୟ ମାନେ ଚାଲିଲା ଟାଇମ୍ରେ ଭିଡ଼ିଓ ବନେଇବିନି, ନହେଲେ ମୁଁ ଖସି ପଡ଼ିବି। ଆଣ୍ଡ ମାନେ ଚାହିଁଲେ ଘୋଡ଼ାରେ ବି ଆସିପାରିବେ, କିନ୍ତୁ ମୁଁ ଯେହେତୁ ଯେମିତି ମୁଁ କହିଲି କି ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ମାନେ ଆସିଲିନି। ବେଶୀ ଦୂର ବି ନୁହେଁ, 10 ମିନିଟ୍ ବାଇ ୱାକ୍ କଲି ସେଇଥିପାଇଁ। ଆଉ ଯେହେତୁ ମାନେ ଯେଉଁଗୁଡ଼ାକ ପାଣି ଥିଲା ନା, ସେଇଟା ପୁରାପୁରି ସ୍ନୋ ହେଇଯାଇଛି। ମାନେ ମୁଁ ଭିଡ଼ିଓରେ ଦେଖିଥିଲି, ହଁ, ଅନ୍ୟ କୌଣସି ୱେଦରରେ ସେଇଟା ବ୍ଲୁ ପାଣି ମାନେ ଥାଏ, ବହୁତ ସୁନ୍ଦର ଥାଏ। କିନ୍ତୁ ଏବେ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଚାରିଆଡ଼େ ଖାଲି ପୁରା ସ୍ନୋ, ସ୍ନୋ, ସ୍ନୋ। ବଟ୍ ସେଇଟା ଗୋଟେ ଅଲଗା ପ୍ରକାର ସୁନ୍ଦର ଥାଏ, ଆଉ ଏଇଟା ଗୋଟେ ଅଲଗା ପ୍ରକାର, ସେଥିପାଇଁ ୱର୍ଥ ଇଟ୍ ଯାହା ହେଲେ ବି। ମୁଁ ରାସ୍ତାଟା ଦେଖାଉଛି, କେମିତିଆ ରାସ୍ତା ଅଛି ଏଇଠି। ଏଇଟା ହେଉଛି ଯିବା ରାସ୍ତା। ଅଳ୍ପ ଅଳ୍ପ ପାଣି ଅଛି, କିନ୍ତୁ ଏଇଠି ପାଣି କିନ୍ତୁ ବେଶୀରୁ ସ୍ନୋ ହିଁ ଅଛି, ମାନେ ପୁରା ବରଫରେ ଜମି ଯାଇଛି। ଏଇଥିପାଇଁ ବେଶୀ ଭିଡ଼ିଓ ବନଉନଥିଲି, କାହିଁକିନା ବେଶୀ ଚଉଡ଼ା ରାସ୍ତା ବି ନାହିଁ। ବଟ୍ ଏଇଟା ବହୁତ ସୁନ୍ଦର ଅଛି, ବହୁତ। ହଁ।
ତ ଏଇଟା ହେଉଛି ଆଉ ଗୋଟେ ପ୍ଲେସ୍, ଆକୁ ମାନେ ୟାର ନାଁ ଥିଲା କ୍ୟାଣ୍ଡି ଲେକ୍। ଏଇଟା ବି ଗୋଟେ ଲେକ୍। ଆକ୍ଚୁଆଲି ମାନେ ରାସ୍ତାରେ ଆସିବା ଟାଇମ୍ରେ ମୁଁ ଆଉ କୌଣସି ଭିଡ଼ିଓ ନେଉନଥିଲି, କାହିଁକିନା ଯେଉଁ ସ୍ନୋରେ ବୁଲି ବୁଲି ଯେଉଁ ରେଟ୍ରେ ହାତ ଗୋଡ଼ ସବୁ ଥଣ୍ଡା ପଡ଼ିକି ମାନେ କଷ୍ଟ ହେଉଥିଲା। ବସ୍ ଭିତରକୁ ଆସିଲେ ମୁଁ ଯେତେ ସମୟ ହେଇପାରୁଥିଲା ରେଷ୍ଟ ନେଉଥିଲି, କାହିଁକିନା ମୋତେ ନେକ୍ସଟ ଡେଷ୍ଟିନେସନରେ ପୁଣି ସବୁ ମାନେ ରେକର୍ଡ଼ କରିବାର ରହୁଥିଲା। ସେଇଥିପାଇଁ ତ ମୁଁ ଭାବିଲି କି ଯେଉଁଟା ମେନ୍ ଜିନିଷ ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ରାସ୍ତାରେ ବା କ'ଣ ମୁଁ ସେୟାର କରିବି, କାହିଁକିନା ଯେଉଁ ଭିଲେଜ୍ ଗୁଡ଼ାକ ମୁଁ ଦେଖେଇଲି ନା ଆଗରୁ, ସେଇ ଭିଲେଜ୍ ଦେଇକି ହିଁ ଆମେ ଆସୁଥିଲୁ। ସୋ ଏଇଟା ହେଉଛି କ୍ୟାଣ୍ଡି ଲେକ୍। ଆଉ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି କି ଏଇଟା ଗୋଟେ ଚିଲ, ବହୁତ ବଡ଼ ଚିଲ ଥିଲା। ଏଠି ଆପଣ କଜାକର ଯେଉଁ ଟ୍ରାଡିସନାଲ କପଡ଼ା ଥାଏ, ସେଇଟା ପିନ୍ଧିକି ଆପଣ ଏଇଠି ଫଟୋ ସୁଟ୍ କରିପାରିବେ କିମ୍ବା ଭିଡ଼ିଓସ୍ ମଧ୍ୟ ନେଇପାରିବେ। ଡ୍ରୋନ୍ ହଉ କିମ୍ବା ଯେଉଁ ରାଉଣ୍ଡ କ୍ୟାମେରା ଯେଉଁ ଥାଏ ନା, ସେଇ ଥ୍ରୁରୁ କିଛି ସେମାନେ ଚାର୍ଜେସ୍ କରନ୍ତି, ଯେଉଁଟାକି ହଁ ଟିକେ ଏକ୍ସପେନ୍ସିଭ୍ ମାନେ ଲାଗେ। ବଟ୍ ଯଦି ସେମାନେ ଜାଣିପାରନ୍ତି କି ଆପଣ ମାନେ ଅନ୍ୟ କୌଣସି କଣ୍ଟ୍ରିର, ଅବଭିୟସଲି ସେମାନେ ତ ଜାଣି ହିଁ ପାରନ୍ତି, କାହିଁକିନା ଆମେ ତାଙ୍କ ଭାଷା ଯେହେତୁ ଜାଣିନୁ ଆଉ ସେମାନେ ଇଂଲିଶ ମାନେ ବିଲକୁଲ ବି ବୁଝନ୍ତିନି। ସେମାନେ ମାନେ କଜାକିସ୍ତାନରେ ଇଂଲିଶ ବୁଝିବା ବହୁତ ହି ଡିଫିକଲ୍ଟ, ବୁଝନ୍ତିନି ହିଁ। ସୋ ଏମିତି ଏଇ ଯେଉଁ ମୁଁ ଡିସପ୍ଲେରେ ଆପଣମାନଙ୍କୁ ଦେଖାଉଛି ନା, ଏମିତି ଟାଇପ୍ର ଆପଣ ଭିଡ଼ିଓ ସୁଟ୍ କରିପାରିବେ, ଯେଉଁଟାକି ଲାଇଟ୍ ପାଇଁ ଟିକେ ଭଲସେ ଦେଖାଯାଉନି, ବଟ୍ ଏମିତି ଆପଣ କରିପାରିବେ। ଆଉ ଏଇଟା ହେଉଛି ସେଇ ଚିଲ। ଆପଣମାନେ ଭାବୁଥିବେ କି ମାନେ ଚିଲକୁ ଧରିକି କେମିତି, ବଟ୍ ଦେଖନ୍ତୁ, ତାର ଆଖିକୁ ସେମାନେ କଭର କରିଦେଇଛନ୍ତି, ଯୋଉଥିପାଇଁ କି ସେ କିଛି ବି ମାନେ ହାର୍ମ କରିପାରୁନି। ବଟ୍ ମୋତେ ଏଇଟା କୋଉଠି ନା କୋଉଠି ଭଲ ମଧ୍ୟ ଲାଗିଲାନି, କାହିଁକିନା ଏଇଟା ପଇସା କମେଇବା ପାଇଁ ଗୋଟେ ଜରିଆ ଥିଲା, ବାସ୍ ସେତିକି। ବଟ୍ ପକ୍ଷୀକୁ ଅବଭିୟସଲି ବହୁତ କଷ୍ଟ ହେଉଥିବ। ଆଉ ଏଇଟା ହେଉଛି ଲେକ୍, କ୍ୟାଣ୍ଡି ଲେକ୍, ଯୋଉଟାକି ଅବଭିୟସଲି ମାନେ ଯେହେତୁ ଫେବୃଆରୀ ଥିଲା, ତ ଏଇଟା ବି ଫ୍ରୋଜେନ୍ ହେଇଯାଇଛି। ବଟ୍ ଯେତେ ଦୂର ଯାଇ ଆଖି ପାଇବ ଆପଣ ଦେଖିବେ, ସୁନ୍ଦର, ମାନେ ବହୁତ ହି ସୁନ୍ଦର ଥିଲା ଏଇ ଜାଗା ବି। ନୋ ଡାଉଟ୍ କି ବହୁତ ସାରା ମାନେ ଜାଗା ଗୁଡ଼ାକ ଫ୍ରୋଜେନ୍ ହେଇଯାଇଛି ବରଫ ପାଇଁ, କିନ୍ତୁ ଯୋଉ ମାନେ ନ୍ୟାଚୁରାଲ ବ୍ୟୁଟି ସେଇଟା କିନ୍ତୁ ଯାଇନି। ବହୁତ ସୁନ୍ଦର ମାନେ ଅଛି, ମାଉଣ୍ଟେନ୍ ଗୁଡ଼ାକ ବହୁତ ହି ସୁନ୍ଦର ଅଛି। ଯେମିତିକି ମାନେ ଯେତିକି ହେଇପାରିଲା ମୁଁ ଆପଣମାନଙ୍କୁ କ୍ୟାପଚର କରିକି ଦେଖାଉଛି। ଏଇଟା ଆକ୍ଚୁଆଲି ଆପଣ ଆହୁରି ତଳକୁ ମଧ୍ୟ ଯାଇପାରିବେ, ବଟ୍ ମୁଁ ପୁରା ତଳକୁ ଯାଇନଥିଲି, କାହିଁକିନା ଏଇଟା ଥିଲା ଆମର ଲାଷ୍ଟ ଡେଷ୍ଟିନେସନ୍ ଆଉ ତା ସହ ମୁଁ ବହୁତ ବେଶୀ ଥକି ଯାଇଥିଲି। ସୋ ମୁଁ ତଳକୁ ଗଲିନି, କାହିଁକିନା ସନ୍ଧ୍ୟା ମଧ୍ୟ ହେଇ ଆସୁଥିଲାଣି। ଟେମ୍ପରେଚର ମାନେ କ'ଣ କହିବି, -10 କି -12 ଯାଇ ଏଇ ଟାଇମ୍ରେ ପଳେଇଥିଲା। ତାର ତ ଭାବିପାରୁଥିବେ କି ମାନେ ଯେହେତୁ ଏଇଟା ସିଟି ବାହାରେ ଥିଲା ନା, ତ ସେଇଥିପାଇଁ ଟିକେ ଅଧିକ ମାତ୍ରାରେ ଏଇଠି ଥଣ୍ଡାର ଅନୁଭବ ହଉଥିଲା।
ଏଇଟା ହେଉଛି ଲାଷ୍ଟ ଲୋକେସନ୍ ମାନେ ଆଜିର। ବହୁତ ଦୂର ଚାଲି ଚାଲି ମାନେ ଆସିଲୁ, ଆହୁରି ଥିଲା ତଳକୁ, କିନ୍ତୁ ଯେହେତୁ ଲେକ୍ ସବୁ ଫ୍ରୋଜେନ୍ ହେଇଯାଇଛି, ଆମେ ବେଶୀ ମାନେ ତଳକୁ ଗଲୁନି। ଏତିକି ଦୂରରେ ହିଁ ତଳୁ ମାନେ ତଳକୁ ଗଲା ଟାଇମ୍ରେ ଇଜି, ବଟ୍ ଉପରକୁ ଉଠିଲା ଟାଇମ୍ରେ ଯେହେତୁ ପାହାଡ଼ଟା ବହୁତ କଷ୍ଟ ହେଉଛି, ପୁରା ଧଇଁସଇଁ ହେଇଗଲୁଣି। ଆଣ୍ଡ ଦେନ୍ ତଳକୁ ମାନେ ଗଲେ ଥଣ୍ଡା ମଧ୍ୟ ଅଧିକ ପଡ଼ୁଛି, ସେଇଥିପାଇଁ ମାନେ କଷ୍ଟ ବହୁତ କରିବା ପାଇଁ ପଡ଼ୁଛି। ଗୋଡ଼ ହାତ ପୁରା ବହୁତ ଜୋର ପେନ୍ ହେଉଛି, କାହିଁକିନା ଦୁଇଟା ତିନିଟା ଲେୟର୍ ପରେ ଯାଇକି ଆମେ ଜ୍ୟାକେଟ୍ଟା ପିନ୍ଧୁଛୁ। ସେଇଥିପାଇଁ ମାନେ ପୁରା ଭାରି ଇଏ ଦେଖିଲା ମାନେ ଭାରି କପଡ଼ା ପିନ୍ଧିଛୁ ନା, ସେଥିପାଇଁ ଓଜନ ପୁରା ବହୁତ ଲାଗୁଛି। ତ ଏଇଟା ହେଉଛି ଫାଇନାଲ୍। ଏବେ ଯିବା ପାଇଁ ଏଇଠୁ ମାନେ ଆମେ ଯେଉଁଠି ଷ୍ଟେ କରୁଛୁ, ଗୋଟେ 3 ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ଏଇଟା ସିଟିରୁ ଏକଦମ ବାହାରେ ଅଛି, ସେଇଥିପାଇଁ। ସୋ ମୁଁ ପୁଣି ରୁମ୍କୁ ଯାଇକି ବ୍ଲଗ୍ ମାନେ ବନେଇବା ଷ୍ଟାର୍ଟ କରିବି, ଚେଷ୍ଟା କରିବି, କାହିଁକିନା ଲେଟ୍ ତ ହେଇଯାଇଥିବ, ବଟ୍ ଫିର୍ ବି ଥକି ଯାଇଛୁ ନା ବହୁତ, ସେଇଥିପାଇଁ। ଦେଖିବା ଯଦି ହେଇପାରିବ ତାହେଲେ ମୁଁ ଟ୍ରାଏ କରିବି ବନେଇବା ପାଇଁ। ଚલો, କେମିତି ଲାଗିଲା ତମକୁ?
ଥଣ୍ଡା।
ଥଣ୍ଡା ଥଣ୍ଡା ଲାଗିଲା, ଖାଲି ଥଣ୍ଡା?
ଭଲ ଲାଗିଲା।
ଓକେ, ଯିବା।
ହଁ।
ଏଇଟା ଥିଲା ଆମର ରାତିର ଡିନର। ଛୋଲେ ମୁଁ ବନେଇଥିଲି, ଯେଉଁଟାକି ପ୍ରିଜର୍ଭ ଫୁଡ଼୍ ଯେଉଁ ପ୍ୟାକେଟ୍ ସେଇଟା। ଆଉ ଏଇଟା ହେଉଛି ଫ୍ରାଇଡ଼୍ ରାଇସ୍। ଯେହେତୁ ଏଇଟା ସେମାନଙ୍କର ଯେଉଁ ରାଇସ୍ ନା, ସେଇଥିରେ ବନେଇଥିଲି, ତ ବିଲକୁଲ ବି ଭଲ ହେଇନଥିଲା, ବଟ୍ ଆମେ ଆଡ଼ଜଷ୍ଟ କରିଦେଲୁ। ତ ପୁଣି ଦେଖା ହେବ ଡେ 3 ଅଫ୍ କାଜାକିସ୍ତାନ। ବାଏ।